ଅନ୍ୟ ଲୋକଙ୍କୁ ନାହିଁ, କେବଳ ନିଜକୁ ଜାଣ। ସାରା ଦୁନିଆ ଅନ୍ୟ ଲୋକଙ୍କୁ ଜାଣିବା ପାଇଁ ଇଣ୍ଟରେଷ୍ଟ ନେଉଛି। ଅନ୍ୟ ଲୋକଙ୍କର ଲାଇଫକୁ ଖୋଜି ଖୋଜି ଦେଖୁଛନ୍ତି ଲୋକେ। କେବେ ହେଲେ ନିଜ ଭିତରକୁ ଦେଖ। ଲୋକମାନେ କହନ୍ତି ମୋତେ କି ମୁଁ ଜାଣିନାହିଁ ମୋର ଟ୍ୟାଲେଣ୍ଟ କ'ଣ, ମୁଁ ଜାଣିନାହିଁ ମୋର ୟୁନିକ୍, ମୁଁ ଜାଣିନାହିଁ ମୋର ଲାଇଫରେ କ'ଣ କରିବି। ଆରେ, ତୁ କେବେ ନିଜକୁ ପଚାରିଛୁ ଲାଇଫରେ କ'ଣ କରିବା ପାଇଁ ଚାହୁଁଛୁ? ତୋ ଭିତରେ କ'ଣ ୟୁନିକ୍ ଅଛି? କେବେ ନିଜର ଲାଇଫରେ ଇଣ୍ଟରେଷ୍ଟ ନେଇଛ ଯେତିକି ଅନ୍ୟ ଲୋକଙ୍କ ଲାଇଫକୁ ଇଣ୍ଟରେଷ୍ଟ ନେଉଛ? କ'ଣ ତୋ ବିଷୟରେ ଜାଣିଛୁ ଯେତେ ଅନ୍ୟ ଲୋକଙ୍କର ବିଷୟରେ ଜାଣିଛ? ସେ କୁଆଡ଼େ ଗଲା, ସେ କ'ଣ କରୁଛି, ସେ ଏମିତି କରୁଛି, ସେ ସେମିତି କରୁଛି, ତାର କିଛି ହେଲା ନାହିଁ, ସେ ସଫଳ ହେଲା, ସେ ଏମିତି କଲା, ସେ ଏହା କଲା ନାହିଁ, ତାକୁ ଏମିତି କରିବାର ଥିଲା, ତାକୁ ସେମିତି କରିବାର ଥିଲା, ସେ ଏମିତି ଅଟେ, ସେ ତାଠାରେ କଥା ଲାଗେ, ସେ ତାଠାରେ କଥା ଲାଗେ ନାହିଁ, ତାଠାରେ ଏହା ଅଛି, ତାଠାରେ ଏହା ନାହିଁ। ଆରେ, ଅଛି ତ ଅଛି, ତୁମର କ'ଣ ମତଲବ କ'ଣ ଅଛି କି ନାହିଁ? ତୋଠାରେ କ'ଣ ଅଛି? ଥରେ ତୁମେ ଇମାଜିନ୍ କର, ତୁମର ପର୍ସନାଲ୍ ରିଲେସନ୍ରେ ଆଉ କିଏ ତୁମକୁ ଜାଣିଥିବ ସୋସିଆଲ ମିଡ଼ିଆରେ ନହେଲେ ରିଅଲ୍ ଲାଇଫ୍ରେ ଯେତେ ଏମିତି ଲୋକ ଅଛନ୍ତି, ଆଉ ସେମାନଙ୍କ ବିଷୟରେ ତୁମକୁ କ'ଣ କ'ଣ ଜଣାଅଛି? କେତେ ତୁମେ ଦେଖିଛ ତାଙ୍କ ବିଷୟରେ? ସୋସିଆଲ ମିଡ଼ିଆରେ ଦେଖିଥିବ, ସେ ଏଇ ଗାଡ଼ି ନେଲା, ସେ ଏଇ ହୋଟେଲରେ ଗଲା। କ'ଣ ତୁମକୁ ଜଣାଅଛି ଗତ ବର୍ଷରେ କ'ଣ ଖାଇଥିଲ? ଆରେ, ତୁମକୁ ତ ଏହା ଭାବିବାକୁ ଟାଇମ୍ ଲାଗିବ କି କାଲି କ'ଣ ତୁମେ ଖାଇଥିଲ। ହେଲେ ତୁମେ ଅନ୍ୟ ଲୋକଙ୍କ ବିଷୟରେ ବେଶୀ ଇଣ୍ଟରେଷ୍ଟ ନେଉଛ। ଆଉ ଏପରି ଲୋକମାନେ କେବଳ ଆଉ କେବଳ ଅନ୍ୟ ଲୋକଙ୍କୁ ଶୁଣିଥାନ୍ତି। କ'ଣ ହୋଇଥାଏ କି କହିଥିବା କଥା ଅନ୍ୟ ଲୋକଙ୍କୁ ଏତେ ପ୍ରଭାବ ପକାଇଥାଏ। ଆଉ ଏପରି ମଧ୍ୟ ଆମ ଲାଇଫରେ ହୋଇଥାଏ। ଲୋକମାନେ କିଛି ବି କହିଦେବେ ଓ ଆମେ ତାକୁ ମାନୁ। ଆଉ ତୁମେ ଯାହା ମାନିଥାଅ, ତାପରେ ଧୀରେ ଧୀରେ ତୁମେ ତାହା ବନିଯାଇଥାଅ। ହେଲେ ତୁମେ ପ୍ରଥମେ ଏମିତି ନଥିଲ କି ଜଣେ କହିଦେଲା କି ତୁ ଏପରି ଅଟୁ, ତେବେ ତା କଥା ଶୁଣି ତାହା ମାନିଗଲ। ଯଦି ସେ ତୁମକୁ କହିଲା କି ଇଣ୍ଟେଲିଜେଣ୍ଟ ନାହିଁ, ତୁ ଅସୁନ୍ଦର, ତୁ ଫାଲତୁ, ତୁ ବେକାର, ତା ବୋଲି ତୁମେ ଏହା ନାହିଁ କି ତୁମେ ଇଣ୍ଟେଲିଜେଣ୍ଟ ନୁହେଁ। ଆରେ, ସେ ତ କହିଲା ନା, ତାର ବିଚାରରେ ଏପରି ଥଟ୍ ଆସିଛି, ବିଚାର ଆସିଛି, ସେ କହିଲା, ତା ବୋଲି ଥୋଡ଼ି ନା ତୁମେ ଏପରି ଅଟ। ଦେଖ, ଜଣେ ମଣିଷ ଆସି କହିବ କି ତୁ ଭଲ ମଣିଷ, ଆଉ ଜଣେ ମଣିଷ ଆସି କହିବ କି ତୁ ଖରାପ ମଣିଷ। ତ ତୁମେ କ'ଣ ତୁମେ ଭଲ ଲୋକ ନା ଖରାପ ଲୋକ ହେଇଗଲ ନା କନଫ୍ୟୁଜ୍? ଯଦି କିଏ କହିଲା କି ତୁମେ ଭଲ ଲୋକ, ତେବେ ତୁମେ ଖୁସି ହେବ। ଆଉ ଯଦି କିଏ କହେ କି ତୁ ଖରାପ ଲୋକ, ତେବେ ଦୁଃଖୀ ହେବ। ଆରେ ଦୋସ୍ତ, ତୁମର ପାଖରେ ଯେକୌଣସି ମଣିଷ ସାମ୍ନାରେ ଆସି କିଛି ବି କହିଲେ, ତାମାନେ ଏହା ଡିସାଇଡ଼୍ ହୁଏ ନାହିଁ କି ତୁମେ ଏମିତି ଅଟ। ତା ବୋଲି ଏହା ଡିସାଇଡ଼୍ ହୁଏ କି ସାମ୍ନାବାଲା ମଣିଷ କିପରି ଅଟେ, ତାର ବିଚାର କେମିତି, ତାର ପର୍ସନାଲିଟି କେମିତି। ମନେ ରଖ କି କାହାର ଅପମାନ କରୁଛ, ତାହେଲେ ଧ୍ୟାନ ରଖ କି ତୁମର ଆତ୍ମସମ୍ମାନ ହରାଉଛ। କିଛି ଭଲ ନୁହେଁ, କିଛି ଖରାପ ନୁହେଁ। ଆମେ ଏହା ଡିସାଇଡ଼୍ କରିପାରିବା ନାହିଁ କି କିଏ ଭଲ ଆଉ କିଏ ଖରାପ। ତୁମେ ଯେମିତି ଅଟ, ଠିକ୍ ଅଛ। ଆଉ ଯଦି ହେଉଛି, ଆଉ ବେହତର ବନିବା ପାଇଁ ଚେଷ୍ଟା କର। କିଏ କ'ଣ ହେଲା, କିଏ କ'ଣ କହିଲା ତାର ମାନୁଛ, ଆଉ କିଏ କହିଲା ତାହା ମାନୁଛ। କିଏ କହିଲା ତୁ ଏମିତି, ତେବେ ତୁମେ ମାନୁଛ କି ହଁ, ମୁଁ ଏମିତି। ତୁମେ ସେମାନଙ୍କର କଥା ଶୁଣି ଏମିତି ଛବି କ୍ରିଏଟ୍ କରୁ ତୁମର ମାଇଣ୍ଡରେ କି ସବୁବେଳେ ନିଜକୁ ଘୃଣା ଲାଗୁଛି। ତାମାନେ ମୋର କହିବାର ମାନେ ଏଥିପାଇଁ ତ ତୁମେ ଜାଣିପାରୁନ କି ତୁମର ଟ୍ୟାଲେଣ୍ଟ କ'ଣ, ତୁମର ଗୋଲ୍ କ'ଣ, ତୁମର ଲକ୍ଷ୍ୟ କ'ଣ, ତୁମର ପ୍ୟାସନ୍ କ'ଣ, ତୁମର କେଉଁ କାମରେ ଇଣ୍ଟରେଷ୍ଟ ଅଛି, ତୁମେ କିପରି ମଣିଷ, ତୁମେ ଜାଣିପାରୁନ ଏଥିପାଇଁ। ତାହା ତ ଲୋକମାନେ ଜାଣନ୍ତି, କାହିଁକିନା ତୁମେ ନିଜ ଲାଇଫରେ କେବେ ଇଣ୍ଟରେଷ୍ଟ ନାହିଁ। ଯଦି ତୁମେ ନିଜକୁ ଜାଣିବା ପାଇଁ ଇଣ୍ଟରେଷ୍ଟ କର, ତେବେ ଦେଖିବ ସବୁକିଛି ଜାଣିପାରିବ। ତୁମେ ଜାଣିକରି ବା ଅଜାଣତରେ ଲୋକଙ୍କୁ କ'ଣ କ'ଣ କହିଥାଅ କି ଅନ୍ୟ ଲୋକଙ୍କୁ ଏତେ ଇଫେକ୍ଟ ପଡ଼ିଥାଏ କି ତୁମେ କେବେ ବିଚାର ବି କରିନଥିବ। ହେଲେ ଯଦି ତୁମେ ଅନ୍ୟ ଲୋକ କହିଦେଲା କି ତୁମେ ବୁଦ୍ଧିମାନ, ସେ ବୁଦ୍ଧିମାନ ହେଇଥିଲେ ମଧ୍ୟ ସେ ଯଦି ମାନିନେଲା, ତେବେ ଜଣାପଡ଼ୁଛି ତାର ଆଉ ତୁମର ଇମେଜ୍ କେତେ ଇମାଜିନ୍ ହେବ, ତୁମେ ଭାବି ବି ନଥିବ। ଏ କହୁଥିବା ବାର୍ତ୍ତା ତୀର ଭଳି କାମ କରେ, ସେଥିପାଇଁ ଏହାକୁ ଭାବିଚିନ୍ତି ପ୍ରୟୋଗ କର। ଅନ୍ୟ ଲୋକଙ୍କର କଥା କୁହ ନାହିଁ, ନିଜର କଥା ନିଜଠାରେ କୁହ, ନିଜ ବିଷୟରେ ଜାଣ। ଗୌତମ ବୁଦ୍ଧ ଗୋଟିଏ ଲାଇନ୍ କହିଥିଲେ, ଯଦି ତୁମକୁ ଆତ୍ମାକୁ ଜାଣିବାର ଅଛି ନା, ତେବେ ତୁମକୁ ଲୋକମାନଙ୍କୁ ଛାଡ଼ିବାକୁ ହେବ। ମାନେ କି ଯେଉଁ ଲୋକମାନେ ତୁମକୁ କହନ୍ତି, ତା ସବୁକିଛି ତୁମକୁ ଭୁଲିବାକୁ ହେବ। ସେ ଏହା ନ ଭାବୁ, ସେ ଏହା କହି ପକାଏ, ଏହିସବୁକୁ ଭୁଲି ନିଜର ଆତ୍ମାକୁ ଜାଣିପାରିବ। ଯଦି ତୁମେ ନିଜକୁ ଜାଣିବାର ଅଛି, ତେବେ ଅନ୍ୟ ଲୋକଙ୍କର ଆଖିକୁ ଦେଖିବା ଛାଡ଼ିବାକୁ ହେବ। ଯଦି ତୁମକୁ କାହା ସହିତ କଥା ହେବାର ଅଛି, ତେବେ ତା ସହିତ ଡାଇରେକ୍ଟ କଥା ଲାଗ। ଆଉ ମୁଁ କହିବାକୁ ଚାହେଁ, କି ତୁମେ ଦୁଇ ଜଣ ବସି ଫାଲତୁ କଥାବାର୍ତ୍ତା ଲାଗ ନାହିଁ, ନିଜ ବିଷୟରେ ଜାଣ, ନିଜକୁ ଏତେ ସଫଳ ବନାଅ, ସବୁ ଜାଗାରେ ତୁମର କଥା ସବୁବେଳେ ଲୋକମାନେ କହିବେ। ଆଉ ଯଦି ତୁମେ ଚାହଁ କି ସବୁ ଜାଗାରେ ତୁମର କଥା ଉଠୁ, ସେଥିପାଇଁ ପ୍ରଥମେ ତୁମେ ଅନ୍ୟ ଜାଗାର ଅନ୍ୟ ଲୋକଙ୍କର କଥା ଭାବିବା ବନ୍ଦ କରିବାକୁ ହେବ। ତେବେ ଦୋସ୍ତ, ମୁଁ ଆଶା କରୁଛି ଏଇ ଭିଡ଼ିଓ ତୁମକୁ କିଛି ପରିବର୍ତ୍ତନ ଆଣିଥିବ ତୁମ ଲାଇଫ୍ରେ। ସେଥିପାଇଁ ଏଇ ଭିଡ଼ିଓ ଏଇଠି ସମାପ୍ତ କରୁଛି। ହେଲେ ଏଇ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବ। ଆଉ ଯଦି ତୁମେ ଚାହୁଁଛ କି ଆଉ ବେହତର ଭିଡ଼ିଓ ଆଣିପାରିବି, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ସେ ବିଷୟରେ ଲେଖନ୍ତୁ।